ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ଆମେ ସ୍ପେଶିଆଲ ଟପିକକୁ ନେଇକି ଆମେ ଆପଣଙ୍କ ପାଖରେ ଆଜିର ଶୋ ଷ୍ଟାର୍ଟ କରିଛୁ। ତ ଏ ଟପିକ୍ ହେଉଛି ଯେ ଭୋଟିଂ ରେଜିଷ୍ଟ୍ରେସନ ପ୍ରୋସେସରେ ଗୋଟେ ଭୋଟରର ଭୂମିକା କ'ଣ ଅଛି, କେମିତି ଆମେ ନିଜକୁ ନିଜର ଭୋଟିଂ ରାଇଟ୍ସକୁ ଏକ୍ସରସାଇଜ କରିପାରିବା, ଯେପର୍ଯ୍ୟନ୍ତ ନିଜର ନାଁକୁ ଆମେ ଭୋଟର ତାଲିକାକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଭୋଟର ବୋଲି ଇଲିଜିବୁଲ୍ ହେବାନି, ଆମେ ଭୋଟିଂ ରାଇଟ୍ସ ଏକ୍ସରସାଇଜ କରିପାରିବାନି। ତେଣୁ ଫ୍ରେଣ୍ଡସ୍, ଆମର ପ୍ରଥମ କାମ ହେଉଛି ଯେ ଆମେ ପ୍ରଥମେ ନିଜର ନାଁକୁ ଭୋଟର ତାଲିକାକୁ ଆଣିବା ଦରକାର ଏବଂ ତାପରେ ହିଁ ଆମେ ଭୋଟିଂ ରାଇଟ୍ସକୁ ଏକ୍ସରସାଇଜ କରିପାରିବା। ତ ଫ୍ରେଣ୍ଡସ୍, ଭୋଟିଂ ରାଇଟ୍ସକୁ ଏକ୍ସରସାଇଜ କରିବାକୁ ହେଲେ ପ୍ରଥମ କାମ ହେଉଛି ଯେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଆମର ଯେଉଁ ଇଲେକ୍ସନକୁ କଣ୍ଡକ୍ଟ କରିବା ପାଇଁ ଯେଉଁ କମିଶନ ଅଛି, ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ, ତ ସେ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ତ ସେ ଯେଉଁ ଫର୍ମସ୍ ଗୁଡ଼ା ଆପ୍ରୁଭ୍ କରିଛି, ଯେଉଁ ଫର୍ମସ୍ ଗୁଡ଼ାକୁ ସେ ବନେଇଛନ୍ତି, ତ ସେ ଫର୍ମସ୍ ଗୁଡ଼ା ବିଷୟରେ ଆମେ ଜାଣିବା ଦରକାର ଯେ କେଉଁ ଫର୍ମ ଗୁଡ଼ା ଆମ ପାଇଁ ଆପ୍ଲିକେବୁଲ୍ ଆଉ ସେ ଫର୍ମସ୍ ଗୁଡ଼ା କ'ଣ, ସେ ଫର୍ମ ଗୁଡ଼ାକୁ ଆମେ କେଉଁଠି ପାଇପାରିବା ଏବଂ ତାପରେ ହିଁ ଯାଇକି ଆମେ ନିଜର ଭୋଟିଂ ରାଇଟ୍ସକୁ ଆମେ ଏକ୍ସରସାଇଜ କରିପାରିବା। ତ ପ୍ରଥମ କଥା ହେଉଛି ଫ୍ରେଣ୍ଡସ୍, ଫର୍ମ ଗୁଡ଼ିକ ବିଷୟରେ ପ୍ରଥମେ ଜାଣିବା ଦରକାର ଯେ ଫର୍ମ ଗୁଡ଼ିକ କୋଉଠି ଆଭେଲେବୁଲ୍ ହେବ। ତ ଫ୍ରେଣ୍ଡସ୍, ଫର୍ମସ୍ ଗୁଡ଼ିକ କେବଳ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ୱେବସାଇଟ୍ ଅଛି, ଯେଉଁ URL ଅଛି, ସେଇଥିରେ ହିଁ ଏଇ ଫର୍ମ ଗୁଡ଼ିକ ଆଭେଲେବୁଲ୍। ଆପଣଙ୍କର ୱେବସାଇଟ୍ରୁ ଆପଣ ଏ ଜିନିଷ କଲେକ୍ଟ କରିପାରିବେ ବା ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫିସରୁ ମଧ୍ୟ ଆପଣ ଏ ଫର୍ମ ଗୁଡ଼ିକ ପାଇପାରିବେ। ତ ମୁଁ ଆଜି ଆପଣଙ୍କୁ କେବଳ ସେଇ ଫର୍ମ ଗୁଡ଼ାର ପ୍ରକୃତ ୟୁଟିଲିଟି ବା ସେ ଫର୍ମ କେଉଁ ଫର୍ମ ଆମ ପାଇଁ ଆପ୍ଲିକେବୁଲ୍, ଏସବୁ ଜିନିଷ ବିଷୟରେ ମୁଁ ଟିକେ ଆପଣଙ୍କ ସାଙ୍ଗରେ ବିଶେଷ ଭାବେ ଆଲୋଚନା କରିବା ପାଇଁ ଚାହିଁବି। ତ ପ୍ରଥମେ ଦେଖିବା ଯେ ଫର୍ମ ନମ୍ବର 6 ବା ଫର୍ମ 6ରେ ଆମ ପାଇଁ କ'ଣ ଅଛି। ଫର୍ମ 6 ଦେଖନ୍ତୁ। ଫର୍ମ 6 ହେଉଛି ଯେଉଁମାନେ ନୂଆ ଭୋଟର ହେବାକୁ ଚାହୁଁଛନ୍ତି ବା ନିଜର ଭୋଟିଂ ରାଇଟ୍ସ ଏକ୍ସରସାଇଜ କରିବା ପାଇଁ ଚାହୁଁଛନ୍ତି, ନୂଆ ଭୋଟର ତାଲିକାରେ ନିଜର ନାଁକୁ ଏନରୋଲ କରିବାକୁ ଚାହୁଁଛନ୍ତି ବା ଏନଲିଷ୍ଟ କରିବାକୁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ଫର୍ମ ନମ୍ବର 6ଟା ଆପ୍ଲିକେବୁଲ୍। ତ ଏ ଫର୍ମ ନମ୍ବର 6ରେ ଦୁଇଟା କଣ୍ଡିସନ ଅଛି, ଯୋଉଟାକି ହେଉଛି ଆପଣଙ୍କର ପ୍ରଥମେ ଯେଉଁମାନେ ନୂଆ ଭୋଟର ସେମାନେ। ଫର୍ମ ନମ୍ବର 7, ଆପଣ ଯଦି କୌଣସି ପ୍ରକାର ଡିଲିସନ୍ ବା ଆପଣଙ୍କର କୌଣସି ପ୍ରକାର ଇନକ୍ଲୁଜନ କରିବା ପାଇଁ ଚାହୁଁଛନ୍ତି ଡାଟାରେ, ଯେମିତିକି ଆପଣଙ୍କର ନାଁ କିମ୍ବା ଆଡ୍ରେସ୍, ଏସବୁରେ କିଛି ଯଦି ଆପଣ କିଛି ଡିଲିସନ୍ ବା ଇନକ୍ଲୁଜନ ବା କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ ନମ୍ବର 7ରେ ଆପଣ ଏଇଟା କରିପାରିବେ। ଆଉ ଫର୍ମ ନମ୍ବର 8 ହେଉଛି ଆପଣଙ୍କର ଯଦି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଇନଫର୍ମେସନ୍ ଆପଣ ଆଗରୁ ଦେଇଥିଲେ କିନ୍ତୁ ପୁଣି ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଫର୍ମ ନମ୍ବର 8ଟା ହିଁ ଆପ୍ଲିକେବୁଲ୍। ଆଉ ଏଥିରେ ଆପଣ ଆପଣଙ୍କ ନେମ୍, ଆଡ୍ରେସ୍, ଜେଣ୍ଡର, ଆପଣଙ୍କ ରିଲେସନ୍ସ ସବୁ ଜିନିଷକୁ ଏଠିକି ଆପଣ ଚେଞ୍ଜ କରିପାରିବେ। ଫର୍ମ ନମ୍ବର 8ରେ ହିଁ ଏଇଟା ଆପ୍ଲିକେବୁଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କଲେ ଯେ ଆପଣଙ୍କର ସବୁ ମାନେ ଇଲେକ୍ସନ କମିଶନ ଦ୍ୱାରା ଆପ୍ରୁଭଡ ହେଇଥିବା ସବୁ ଫର୍ମ ଗୁଡ଼ିକ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜର ନାଁ ବର୍ତ୍ତମାନ ସୁଦ୍ଧା ବି ଭୋଟର ଲିଷ୍ଟରେ ଏନରୋଲ କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ଏନରୋଲ କରିନିଅନ୍ତୁ, କାହିଁକିନା ପୋଲିଂ ଡେଟ୍ର 3 ସପ୍ତାହ ପୂର୍ବରୁ ଏଇ ପ୍ରୋସେସ୍ କମ୍ପ୍ଲିଟ୍ ହେବା ଦରକାର। ନହେଲେ ଆପଣ ଭୋଟରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଆପଣଙ୍କୁ ଉପାଦେୟ ହେଇଥିବ ଏବଂ ଆପଣଙ୍କର ଚିନ୍ତିତ ମତାମତ ଏହି କାର୍ଯ୍ୟକ୍ରମ ପାଇଁ ନିତ୍ୟାନ୍ତ ଭାବେ ଆମ ପାଇଁ ଆବଶ୍ୟକ। ତେଣୁ ନିଶ୍ଚିତ ଭାବେ ଆପଣ କମେଣ୍ଟସ୍ କରନ୍ତୁ। ଏହା ଉପରେ ଥିବା ସମ୍ପୂର୍ଣ୍ଣ ଥିବା ଆପଣଙ୍କର କୌଣସି ପ୍ରକାରର ଆପଣଙ୍କ ଦରକାର ହେଉଥିବା କୌଣସି ସୂଚନା ପାଇଁ ଆମେ ନିଶ୍ଚିତ ସହଯୋଗ କରିବୁ। ଧନ୍ୟବାଦ, ନମସ୍କାର ଆଜ୍ଞା।